ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଗରପଡ଼ା ଥାନା ଅଧିକାରୀଙ୍କ ପକ୍ଷପାତିତା ନୀତିକୁ ନେଇ ଆସନ୍ତା 11 ତାରିଖରେ ଥାନା ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। କିଛିଦିନ ପୂର୍ବେ କାଦବରାଙ୍ଗଠାରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ କଂଗ୍ରେସ ଦଳର ନେତୃତ୍ୱମାନେ ଥାନାକୁ ଯାଇଥିବା ବେଳେ ଥାନା ପରିସରରେ ଥାନା ଅଧିକାରୀଙ୍କ ପକ୍ଷରୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ବୋଲି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଗଙ୍ଗାଧର ପତି, ରବିନାରାୟଣ ମହାନ୍ତି, ପ୍ରଦୀପ ନାୟକ, ସତ୍ୟବାନ ଦାସ, ରାଜେନ୍ଦ୍ର ବେହେରା, ରାମେଶ୍ୱର ଭାରତୀ ପ୍ରମୁଖ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଜେନା, ଯୁବନେତା ଜ୍ୟୋତି ନାୟକ, ଛାୟାକାନ୍ତ ନନ୍ଦ, ସୁଧାଂଶେଖର ନାୟକ, କପିଳ ଭୋଳ, ଗଣେଶ ସାହୁ, ପ୍ରଫୁଲ୍ଲ ରାଉତ, ସୁଦାମ ଖଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ରମେଶଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଡ୍ଲି ନ୍ୟୁଜ୍।
କେହି ଆମେ ଗୁଣ୍ଡା ବଦମାସ ଶ୍ରେଣୀର ଲୋକ ଆମେ ଆଜ୍ଞା ଯାଇନଥିଲୁ। ମୁଁ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି। ମୁଁ ଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବିଧାନସଭାରେ ପ୍ରାର୍ଥିତ୍ୱ ଥିଲି କଂଗ୍ରେସ ଦଳ ତରଫରୁ। ମୋ ସହିତ ଯାଇଥିବା ବ୍ୟକ୍ତିମାନେ ହେଉଛନ୍ତି ଏଇ ପାଖ ଅଞ୍ଚଳର ନେତୃତ୍ୱ ନେଉଥିବା ଲୋକ, ସମସ୍ତେ ପୂର୍ବତନ ସରପଞ୍ଚ ଥିଲେ। ସେ ବାବୁଲି ମହାନ୍ତି କୁହନ୍ତୁ, ସେ ଆମର ମଖନ ବାବୁଙ୍କ କଥା କୁହନ୍ତୁ, ଯେଉଁମାନେ ଯାଇଥିଲେ ଆମ ସହିତ, ଆମର ଜ୍ୟୋତି ନାୟକ କଥା କୁହନ୍ତୁ, ସମସ୍ତେ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧିମାନେ ଆମେ ଯାଇଥିଲୁ। ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ସାର୍, ଯେ ଯଦି ଏ କେସ୍ରେ ଆପଣ ଯାଇକି ଗୋଟିଏ ଫଲ୍ସ ରିପୋର୍ଟ ଅନୁସାରେ ଆପଣ ଯାଇକି ତା ଘରେ କବାଟ ଗୋଇଠା ମାରିକି ସେ ଘରେ ନଥିଲା ବେଳେ ତା ସ୍ତ୍ରୀକି ଟର୍ଚର କରୁଛନ୍ତି, ତାହେଲେ ଏ କେସ୍ ମାନଙ୍କରେ ଆପଣ କରୁନାହାନ୍ତି କାହିଁକି? ଆମେ ଏ ପ୍ରଶ୍ନ ପଚାରିଲା ବେଳେ ସେ ଆମକୁ କହିଲେ, ତମକୁ ସବୁ ଡାକିଛି କିଏ? ତମେ ଭଦ୍ରଲୋକି କରିବା ପାଇଁ ଆସିଛ ନା? ଆମେ ମଧ୍ୟ ତାଙ୍କୁ ସେଠି କହିଦେଇ ଆସିଲୁ, ଆମେ ଶୃଙ୍ଖଳିତ ଲୋକ। ଆମେ ଯଦି ବିଶୃଙ୍ଖଳା କରିବାର ଥାନ୍ତା, କାଲି ସେଇଦିନ ହିଁ ଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଆମେ ସେ ବାଟକୁ ଯାଇନାହୁଁ, ଆଇନକୁ ଆମେ ହାତକୁ ନେଇନାହୁଁ। ଆମେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଜିଲ୍ଲା ଏସ୍ପି ମହୋଦୟଙ୍କୁ ଲିଖିତ ଆକାରରେ ଆପଣଙ୍କ ପ୍ରେସ୍ ମିଟ୍ ପରେ ଦେବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଯେଉଁଭଳି ଭାବରେ ସେ ଲୋକପ୍ରତିନିଧିମାନଙ୍କୁ ଅସମ୍ମାନିତ କରିଛନ୍ତି ଆଉ ମିଥ୍ୟା କେସ୍ ଉପରେ କେସ୍ କାହା କଥାରେ କରିଛନ୍ତି, ସେ ମିଥ୍ୟା କେସ୍କୁ ୱିଡ୍ର କରିବେ, ଲୋକପ୍ରତିନିଧିକୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆସନ୍ତା 11 ତାରିଖ ଦିନ ଥାନାକୁ ଘେରାଉ କରାଯିବ। ସେଥିପାଇଁ ଯାହା କ୍ଷତି ହେବ ନିଜେ ଆଇଆଇସି ହିଁ ଦାୟୀ ରହିବେ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ। ଯଦି ଉପଯୁକ୍ତ ନ୍ୟାୟ ସାଧାରଣ ଲୋକ ଥାନାରୁ ପାଇବେ ନାହିଁ, ଯଦି ଆମେ ଲୋକପ୍ରତିନିଧିମାନେ ଏମିତି ହେରେସ ହବୁ, ତାହେଲେ ସାଧାରଣ ଲୋକଟିଏ ସେ କେମିତି ଏ ଆଇଆଇସି ପାଖରୁ ନ୍ୟାୟ ପାଇବେ? କେମିତି ଏ ଆଗରପଡ଼ା ଅଞ୍ଚଳ ଯେତିକି ପଞ୍ଚାୟତ ସେ ଆଗରପଡ଼ା ଥାନା ଅଧୀନରେ ଅଛି, କେମିତି ନ୍ୟାୟ ପାଇବେ ତାଙ୍କ ପାଖରୁ? କେଉଁ ଭରସାରେ ତାଙ୍କ ପାଖକୁ ଯିବେ? ତେଣୁ ଏଥିପାଇଁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଏ ଲଢ଼େଇକୁ ଆଗକୁ ନେବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଯଦି ଏ କଥାକୁ ବିଚାରକୁ ନ ନିଏ ଜିଲ୍ଲା ପୋଲିସ, ତାହେଲେ ଆମେ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଥାନା ଘେରାଉ କରାଯିବ। ଯଦି ଆଉ କିଛି ଆପଣମାନଙ୍କର ପ୍ରଶ୍ନ ଥାଏ, ମୋତେ ପଚାରି ପାରନ୍ତି। ଦଫା ସମୟ।
ଅପୋଜିଟ୍ ପାର୍ଟିରୁ କାହାକୁ କ'ଣ ଇଏ କରୁଛ?
ଅପୋଜିଟ୍ ପାର୍ଟି ଆଜି ପର୍ଯ୍ୟନ୍ତ ଜଣିଏ ବି କେହି ଆରେଷ୍ଟ ହେଇନାହାନ୍ତି କି ତାଙ୍କୁ ଡକାଯାଇନାହିଁ।
ଶାସକ ଦଳର
ସେମାନେ ଶାସକ ଦଳର ଲୋକ ଆଜ୍ଞା।
ସମର୍ଥକ।
କିଛି ଆକ୍ସନ୍ ନାହିଁ, ଥାନାକୁ ବି ସେମାନେ ଆସୁଛନ୍ତି।
ଥାନାକୁ ଆସୁଛନ୍ତି, ରିପୋର୍ଟ ଥାଇକି, ତାଙ୍କ ନାଁରେ ଏଫଆଇଆର୍ ଥାଇକି ସେମାନେ ଥାନାକୁ ଆସୁଛନ୍ତି ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ। ଭଦ୍ରଲୋକ ସାଜିକି ଆସୁଛନ୍ତି ଏଠିକି।
ଆପଣଙ୍କର ଏଇ କେସ୍ଟା ଯେତେବେଳେ ହେଲା, ଏଇ ଆଇଆଇସି ତ ନଥିଲେ ବୋଧେ?
କେସ୍ ହେଲା ବେଳେ ଆମେ କହୁନୁ ସେ ଆଇଆଇସି ଥିଲେ। କେସ୍ ହେଇଗଲା, କେସ୍ ହେଲା ପରେ ଆମେ ବେଲ୍ ହେଇଗଲୁ, କିନ୍ତୁ ଯିଏ ଆଇଆଇସି ଆସିବ,
ସେଇ ଆଇଆଇସିଙ୍କ ଭୂମିକା କ'ଣ ଥିଲା? ସେଇ ଆଇଆଇସିଙ୍କ ଭୂମିକା କ'ଣ ଥିଲା ୟା ଉପରେ?
ସେ ଆଇଆଇସି କେବଳ ଆମକୁ ୱାନ୍ ସାଇଡେଡ଼ ଗୋଡ଼େଇଥିଲେ।
Same same.
ତାଙ୍କୁ କୌଣସି ପ୍ରକାର ଇଏ କରିନଥିଲେ ଆଜ୍ଞା।
ସେମ୍।
ଆଜି ବନ୍ତ ବ୍ଲକ କଂଗ୍ରେସ କମିଟି ତରଫରୁ ଆଗରପଡ଼ା ଆଇଆଇସିଙ୍କର ଯେଉଁଭଳି ଭାବରେ ସରକାରୀ ଦଳ ଚାପରେ ପଡ଼ି ମିଥ୍ୟା ମୋକଦ୍ଦମା ମାନ ରୁଜୁ କରାଯାଉଛି, ତା ପ୍ରତିବାଦ ସ୍ୱରୂପ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି, ଏ ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ କମିଟିର ସଭାପତି ରାଜକିଶୋର ସ୍ୱାଇଁ ମହୋଦୟ, ବରିଷ୍ଠ କଂଗ୍ରେସ ନେତା ରବିନାରାୟଣ ମହାନ୍ତି ମହୋଦୟ, ଯୁବ ନେତା, ପଞ୍ଚାୟତ ସରପଞ୍ଚ, ବନ୍ତ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତି ନାୟକ ମହୋଦୟ, ଗୋପୀନାଥପୁର ପଞ୍ଚାୟତର ସଭାପତି ଗଙ୍ଗାଧର ପତି ମହୋଦୟ, ଛୁଆଳସିଂ ପଞ୍ଚାୟତର ସଭାପତି ପ୍ରଫୁଲ୍ଲ ଭାଇ ମହୋଦୟ, ଗୋପୀନାଥପୁର ସରପଞ୍ଚଙ୍କ ପ୍ରତିନିଧି କାଳିଆ ଭାଇ ଏବଂ ଉପସ୍ଥିତ ସମସ୍ତ ଆମ ନେତୃମଣ୍ଡଳୀ ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି, ପତ୍ରକାର ବନ୍ଧୁଗଣ, ମୁଁ ସର୍ବପ୍ରଥମେ କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଏ ଯେଉଁ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆଜି ଏ ସାମ୍ବାଦିକ ସମ୍ମିଳନୀ। ସରକାର ଡିଣ୍ଡିମ ପିଟୁଛନ୍ତି ପୋଲିସ ଆଉ ପବ୍ଲିକ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ମୋ ପୋଲିସ କାର୍ଯ୍ୟକ୍ରମ ପ୍ରତିଷ୍ଠା କରାଯାଇଛି। ଅଥଚ ଏ ଆଗରପଡ଼ା IIC ତା ଦେହରୁ ଭିନ୍ନ। ଆମେ ଯେତିକି ଅନୁଭବ କଲୁ, ସେ ପବ୍ଲିକଙ୍କ ସହିତ ସମ୍ପର୍କ ରକ୍ଷା କରିବେ କ'ଣ, କେଉଁଠି ବାଲି ମାଫିଆ, କେଉଁଠି କୋଇଲା ଚୋର, କେଉଁଠି ମଦ ମାଫିଆ, ଏଇମାନଙ୍କ ସାଙ୍ଗରେ ମୁଁ ଭାବୁଛି ହୁଏତ ଭଲ ସମ୍ପର୍କ ସ୍ଥାପନ କରିଛନ୍ତି। ଗତ 6 ତାରିଖ ଦିନ ଆମେ କାଦବରାଙ୍ଗ ପଞ୍ଚାୟତରେ ଏକ ଘଟଣାକୁ ନେଇ ଆମେ ଥାନାକୁ ଯାଇ IICଙ୍କୁ ସମୟ ମାଗିଥିଲୁ ଯେ ଆମେ ଗୋଟେ କଂଗ୍ରେସର ପ୍ରତିନିଧି ଦଳ ଆପଣଙ୍କୁ ସାକ୍ଷାତ କରିବୁ। ମୁଁ 3ଟା 15ରେ ଏଠି ପହଞ୍ଚିଲି। ପହଞ୍ଚିବା ପର ପାଖରୁ IIC ଯେଉଁ ନମ୍ବର ପବ୍ଲିକ କି ଦେଇଛନ୍ତି, ସେ ଫୋନ୍ ତାଙ୍କର ସମ୍ପୂର୍ଣ୍ଣ ସୁଇଚ୍ ଅଫ୍ ଅଛି। ବାରମ୍ବାର ଲଗେଇ ସାରିବା ପରେ ଆମେ ଆଉ ଜାଣିପାରିଲୁ ନାହିଁ IIC ଏଠି ଷ୍ଟେସନରେ ଅଛନ୍ତି କି ବାହାରେ କେଉଁଠି ଅଛନ୍ତି। ଆଉ ଗୋଟେ ତାଙ୍କର ପର୍ସନାଲ ନମ୍ବର ଥିଲା, ସେ ନମ୍ବରକୁ ମଧ୍ୟ ଆମେ ରିଙ୍ଗ କଲୁ। 3-4 ଥର ରିଙ୍ଗ କଲା ପରେ ମଧ୍ୟ ସେ ରିଙ୍ଗ ହେଉଥାଏ, ଉଠେଇଲେ ନାହିଁ। ଆମର ଯିଏ ଏଠି ନେତୃତ୍ୱ ନେଉଛନ୍ତି, ବୁଝାବୁଝି କରୁଛନ୍ତି ବାବୁଲା ବାବୁ, ସିଏ ଥାନାକୁ ଫୋନ୍ କରି ତାଙ୍କ କର୍ମଚାରୀ, ତାଙ୍କ ଷ୍ଟାଫକୁ ପଚାରି ବୁଝିଲେ, IIC ବସାରେ ଶୋଇଛନ୍ତି। 3ଟା ଠାରୁ 7ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 7ଟା ବେଳେ IIC ଆସାଇଲା ପରେ ତାଙ୍କ ଅନୁମତି ନେଇ ତାଙ୍କ ଚେମ୍ବରକୁ ଗଲୁ। ଆମେ ଚେମ୍ବରରେ ପହଞ୍ଚିବା ପରେ ଆମେ କାଦବରାଙ୍ଗରେ ଘଟିଥିବା ଘଟଣା, କାଦବରାଙ୍ଗରେ ଏକ ମାସ ପୂର୍ବରୁ ଗୋଟେ ଜମିବାଡ଼ି ସଂକ୍ରାନ୍ତରେ ଭାଇ ଭାଇ ଭିତରେ କଜିଆ ଲାଗି ଦୁଇଟି ମକଦ୍ଦମା ହେଇଥିଲା। ଦୁଇଟି ମକଦ୍ଦମାରେ ଆମ ଦଳ ତରଫରୁ ଯେଉଁମାନେ ମୁଦାଲା, ସେମାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଯେଉଁମାନେ ସେ କେସ୍ର ଅନ୍ତର୍ଭୁକ୍ତ ନାହାନ୍ତି ସେମାନଙ୍କ ଘର କବାଟକୁ ଗୋଇଠା ମାରିକି ପୋଲିସ ବାରମ୍ବାର ଆମକୁ ଟର୍ଚର କଲା। ଅଥଚ ଯେଉଁମାନେ ସମାନ ଦଫା, ଦୁଇଟାଙ୍କ କେସ୍ରେ ସମାନ ଦଫା, ଆମେ ବି 307ରେ ମୁଦାଲା ଅଛୁ, ପ୍ରତିପକ୍ଷ ବି 307ରେ ମୁଦାଲା ଅଛି। ସେମାନଙ୍କର ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ସେମାନେ ଥାନାକୁ ଆସୁଛନ୍ତି, ବଜାରରେ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ଘରେ ଶୋଉଛନ୍ତି। ଅଥଚ ଆମ ମୁଦାଲାମାନେ ଯେଉଁମାନେ ସେ ଘଟଣାରେ ଥିଲେ ସେମାନଙ୍କୁ ତ ଗୋଡ଼େଇଲେ ଗୋଡ଼େଇଲେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆମର ଯେଉଁମାନେ ଯୁବ ନେତା, ଆମର ଯିଏ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳରେ, ସେମାନଙ୍କୁ ପକେଇକି ଖୋଜିଲେ ଏବଂ ଗୋଡ଼େଇଲେ। ସେମାନେ ଆଉଟ୍ ହେଇକି ରହିଲେ। ସେମାନେ ବେଲ୍ ହେଇସାରିବା ପରେ, ହାଇକୋର୍ଟରୁ ବେଲ୍ ହେଇସାରିବା ପରେ ଗତ 4 ତାରିଖ ଦିନ ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ବେଲ୍ ପାଇବା ପରେ ଆମେ କୋର୍ଟରୁ ବେଲ୍ ହେଉଛୁ। ଯେମିତି ଜାଣିଲେ ଆମେ ବେଲ୍ ହେଇଗଲୁ, ପୁଣି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରି ଯେଉଁମାନେ ବେଲ୍ ହେଲେ ପୁଣି ତାଙ୍କ ନାଁରେ ଗୋଟେ ରିପୋର୍ଟ ଆଣିକି ଦିଆଗଲା ଯେ ଏମାନେ ଆସି ଆମକୁ ଘରେ ମାରିବେ, ହାଣିବେ, କାଟିବେ, ଧମକେଇବେ। ରିପୋର୍ଟ ଦେବା ପାଇଁ କାହାକୁ ମନା ନାହିଁ, ପୋଲିସ କେସ୍ କରିବା ପାଇଁ କାହାକୁ ବି ମନା ନାହିଁ। ଆମେ ବି ମନା କରୁନାହୁଁ ଯେ ପୋଲିସ ଆଇନ ଅନୁସାରେ ଯିଏ ରିପୋର୍ଟ କଲା ତାକୁ କେସ୍ କରୁ। କିନ୍ତୁ ଯେଉଁ ଆଇନଟା ଆମ ପାଇଁ କାର୍ଯ୍ୟକାରୀ ହେଉଛି, ସେଇ ଆଇନଟା ଯଦି ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେଇଥାନ୍ତା ତାହେଲେ ଆମେ କେବେ ଏକୁ ପ୍ରତିବାଦ କରିନଥାନ୍ତୁ। ଯେହେତୁ 307 କେସ୍ ଥାଇ ଆମେ ବେଲ୍ ହେଇସାରିବା ପରେ ଯେଉଁମାନେ 307 ଦଫାରେ ଏପର୍ଯ୍ୟନ୍ତ ବୁଲୁଛନ୍ତି ତାଙ୍କ ଘରକୁ ଦିନେ ସେ ଯାଇନାହିଁ, ଖୋଜିବା ପାଇଁ IIC କେବେ ଡାକି ନାହିଁ ତାଙ୍କୁ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା ବେଳେ ସେଇ ଗାଁର ଜଣେ ମହିଳା ତା ଘରେ ପଶି ତା ଧାନ ଚାଉଳ ସର୍ବସ୍ୱ ବୋହି ନେଇଗଲେ, ତା ଗଛପତ୍ର ସବୁ କାଟି ଦେଇଗଲେ। ଆପଣମାନେ ଦେଖିବେ ଯାଇ ନିଜେ, ଆଖିରେ ଲୁହ ରହିବ ନାହିଁ। ସବୁ ତା ଘରୁ ସମ୍ପୂର୍ଣ୍ଣ ତା ଇଟା, ବାଲି, ଚିପ୍ସ, ସିମେଣ୍ଟ, ରଡ଼୍ ସବୁ ବୋହି ନେଇଗଲା ପରେ ଆମ ସେ ମା ଜଣକ ଥାନାରେ ଅଭିଯୋଗ କଲେ। ସେ ମା ହେଲେ ପୂଜା କବି। ସେ ଅଭିଯୋଗ ଯାହା ନାଁରେ ହେଲା, ତାଙ୍କୁ ଥରୁଟିଏ ମଧ୍ୟ ଥାନାକୁ ଡକାଗଲା ନାହିଁ। ମୁଁ ଏ କଥା କହିବାର କାରଣ, ଯଦି ପୋଲିସ ଏମିତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ ଯଦି ଠିକ୍ ଏଫଆଇଆର୍କୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିପାରୁଛି, ତାହେଲେ ଏ ଯେଉଁ ଏଫଆଇଆର୍ ଦିଆଯାଇଛି ପ୍ରକୃତରେ ସତ୍ୟାସତ୍ୟ ଅନୁଧ୍ୟାନ କରିଛି କି? ଯଦି କରିଛି, ସେ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଗୋଟେ ଫଲ୍ସ ଏଫଆଇଆର୍ ଅନୁସାରେ ସେ ଲୋକ ଘରେ ପଶି ରାତି 12ଟା ବେଳେ ତା କବାଟକୁ ପିଟିବାର ପୋଲିସର କି ଅଧିକାର ଅଛି? ଏ ପ୍ରଶ୍ନ ପଚାରିବା ପାଇଁ ଆମେ ଯେତେବେଳେ ଯାଇଥିଲୁ, ଆମେ କେହି ଗୁଣ୍ଡା ବଦମାସ ଶ୍ରେଣୀର ଲୋକ ଆମେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।